ଆଜି ଶିବାଲିକା ବୀଣାକୁ କହୁଛି, ତମ ପେଟରେ ପିଲାର ଚିହ୍ନ ବର୍ଣ୍ଣ ବି ନାହିଁ, ଆଉ ତମେ କେମିତି ଭାବିନେଲ ଯେ ତମେ ଗର୍ଭବତୀ ଅଛ? ହଁ ଦର୍ଶକ ବନ୍ଧୁ, ମାଧବୀ କହିବ, ଆରେ ସିଏ ପାଗଳ ହେଇସାରିଛି, ଏ ଜନ୍ମରେ ସେ କେବେ ମା ହେଇପାରିବନି, ସେ ତମକୁ ମିଛ କହୁଛି। ଶିବାଲିକା କହିବ, ତମେ ଏମିତି କଣ ପାଇଁ କହୁଛ? ବୀଣା ମା କଣ ପାଇଁ ହେଇପାରିବନି? ଏହାପରେ ଗୌରୀ କହିବେ, ଡକ୍ଟରଙ୍କ କହିବା ଅନୁସାରେ ସେଟା ବହୁତ ବିପଦଜନକ ଥିଲା, ଆଉ ୟାର ଫଳସ୍ୱରୂପ ବୀଣା ଗୋଟେ ମଲା ଛୁଆ ଜନ୍ମ ଦେଲା। ଆଉ ତାପରେ ଡକ୍ଟର କହିଲେ ବୀଣା କେବେ ବି ମା ହେଇପାରିବନି। ଆଉ ସେଠି ବୀଣା ଉଠି ପଡି କହିବ, ମୁଁ ନିଶ୍ଚୟ ମା ହେବି, ତମ ସମସ୍ତଙ୍କୁ ଭୁଲ ବୋଲି ମୁଁ ପ୍ରମାଣ କରିଦେବି, ଆଉ ମୋ ସ୍ୱାମୀଙ୍କ ଭୁଲର ଦଣ୍ଡ ଭଗବାନ ମତେ କେବେ ବି ଦେବେନି। ଏହାପରେ ବୀଣା ଉପରକୁ ଚାଲିଯିବ। ମାଧବୀ କହୁଛି, ଏ ଘରେ ଡ୍ରାମା କେବେ ବି ସରିବନି। ଗୌରୀ କହିବେ, ମାଉସୀ, ଏମିତି କିଛି ଉପାୟ ମିଳନ୍ତା କି ଯୋଉଥିରେ ବୀଣା ପୁଣି ଥରେ ମା ହେଇପାରନ୍ତା? ଆଉ ସେପଟେ ବୀଣା କହିବ, କାହିଁକି ତମେ ମୋର ସର୍ଜରୀ କରୁଥିଲ? କଣ ଦରକାର ଥିଲା? ମୋ ପିଲାକୁ ମାରି ମତେ କାହିଁକି ବଞ୍ଚେଇଲ? ଚନ୍ଦନ କହିବ, ବୀଣା, ସେଦିନର କଥା ପାଇଁ ମୁଁ ପ୍ରତିଦିନ ତମକୁ କ୍ଷମା ମାଗି ଆସୁଛି, ଆଉ ମୁଁ ଜାଣିଛି ଯାହା ମୁଁ କରିଛି ତାର କୌଣସି ବି କ୍ଷମା ନାହିଁ। କିନ୍ତୁ ବୀଣା, ତମେ ଯେମିତି କେବେ ଆଉ ମା ହେଇପାରିବନି, ସେମିତି ମୁଁ ବି ତ ଆଉ କେବେ ବି ବାପା ହେଇପାରିବିନି। କିନ୍ତୁ ଯାହା ହେଇସାରିଛି ତାକୁ ଆଉ ତ ବଦଳେଇ ପାରିବାନି। ଆଉ ତମକୁ ପିଲା ଦରକାର ତ ଆମେ ଗୋଟେ ପିଲା ଆଡପ୍ଟ କରିଦବା। ବୀଣା କହୁଛି, ଚୁପ୍ କର, ତମର ସେ ଗୋଟେ ଚିନ୍ତା ଯେ ପିଲା ଆଡପ୍ଟ କର। ମୁଁ ପିଲା ଆଡପ୍ଟ କରିବିନି, ଥରଟେ ମୁଁ ସେ ଭୁଲ କରିସାରିଛି ଶିବିକାକୁ ପାଳିକି।